ହାଏ ଫ୍ରେଣ୍ଡସ୍, ଆଜି ମୁଁ ଘରକୁ ଯାଉଛି। ତ ଆଜି ଅଫିସରୁ ଜଲ୍ଦି ଟିକେ ପଳେଇ ଆସିଲି 3ଟାରୁ। ଆଜି ଘରକୁ ଯିବି। ତ ଏତେ ଦିନ ପରେ ଘରକୁ ଯାଉଛି, ତ ମନ ଖୁସି ଅଛି। ଏଠି ଓଭରବ୍ରିଜ୍ରେ ଚାଲି ଚାଲିକା ଯାଉଛି ମୁଁ ବାଟରେ। ଆଜି ଘରକୁ ଯିବି, ତ ବସଷ୍ଟାଣ୍ଡ ଯାଉଛି। ଓଭରବ୍ରିଜ୍ରେ ଚାଲି ଚାଲି, ଅଟୋ ମିଳିଲାନି, ତ ଚାଲିକି ହିଁ ଯାଉଛି। ଖରା ପ୍ରବଳ ହେଉଛି। ମାଉସୀ ମା ମନ୍ଦିର ସାଇଡ଼୍ରେ ପଡ଼ିଲା, ତ ଠାକୁରଙ୍କ ଦର୍ଶନ ଟିକେ କରିଦେଲି। ଦେଖନ୍ତୁ ମାଉସୀ ମା ମନ୍ଦିର। ଘରେ ଆସି ପହଞ୍ଚିଗଲି, ସନ୍ଧ୍ୟା ହେଇଗଲା, 5ଟା ହେଇଗଲା। 2 ଘଣ୍ଟା ଲାଗୁଛି ବସ୍ ଆସିବା ପାଇଁ। ତ ରବିବାର ଆଜି, ସକାଳୁ ଉଠିକି ଘର କାମ ଟିକେ ଥିଲା, ତ ସାରିକି ଟିକେ ବସିଛି। ଆଜିର ସଣ୍ଡେ ଥିଲା, ତ ଆଜି ମାଇଁ ଘରେ ଆଜି ରୋଷେଇ ହେଇଛି, ଆମର ମାଛ ହେଇଛି ଆଜି। ଦେଖନ୍ତୁ, ଆଜି 3ଟାରେ ଖାଇସାରିକି ଏବେ ଶୋଇଛି। ତ ଅଫିସରେ ଆଜି ଘରକୁ ଆସିଛି ବୋଲି ଶୋଇଛି ନା, ଫେର ଅଫିସ ଗଲେ ଫେର ଘର ସେଠି ଅଫିସ କାମ ସବୁବେଳେ ଲାଗି ରହିବ। ତ ଏବେ ଦେଖନ୍ତୁ, ମୁଁ ବସ୍ରେ ବସିଗଲି, ପୁଣି ନିଜ ନିଜ କାମକୁ ଫେରିବି। ଏବେ ମୁଁ ଭୁବନେଶ୍ୱର ଆସି ପହଞ୍ଚିଗଲି। ଅଟୋରେ ବସିକି ଏବେ ରୁମ୍କୁ ଯାଉଛି। ଦୁଃଖ ତ ଲାଗୁଛି, ଘର କଥା ବହୁତ ମନେ ପଡ଼ୁଛି, ଆସିବାକୁ ବି ଇଚ୍ଛା ନଥିଲା। ତଥାପି କ'ଣ କରିବା, ଯେହେତୁ ଗୋଟେ ଜାଗାରେ କାମ କରୁଛି, ତ ଆସିବାକୁ ହିଁ ପଡ଼ିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।